ରାଜ୍ୟରେ ବର୍ତ୍ତମାନ ଲକଡାଉନ ଦ୍ୱିତୀୟ ଦିନରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀ କାମ ଥିଲେ ହିଁ ପଦାକୁ ଆସୁଛନ୍ତି ଲୋକେ, ନହେଲେ ଘରେ ରହିଛି ସାରା ଓଡ଼ିଶା। ରାଜ୍ୟର ବିଭିନ୍ନ ସହରରେ ଜୋରଦାର ଚେକିଂ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜ୍ୟରେ ଏବେ କରୋନା ଫେଜ୍ 2 ଷ୍ଟେଜ୍ରେ ଅଛି। ଏହି ସମୟରେ ସଂକ୍ରମଣର ଆଶଙ୍କା ସବୁଠାରୁ ଅଧିକା, ତେଣୁ ସାମାଜିକ ଦୂରତ୍ୱକୁ ଗମ୍ଭୀରତାର ସହିତ ନେଇ ନିଜକୁ ଘରେ ଆବଦ୍ଧ ରଖିବା ପାଇଁ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ସହରର ବିଭିନ୍ନ ଛକରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେପଟେ ଆଜିଠୁ ପୋଲିସ ଅଧିକ କଠୋର ହେବା ସହିତ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ତାଗିଦ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅରୁଣ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ଲକଡାଉନର ଚିତ୍ର ଆପଣ କିଭଳି ଦେଖୁଛନ୍ତି? କାରଣ ଗତକାଲିର ଚିତ୍ର କିଛି ଅଲଗା ଥିଲା, କିଛି ଯୁବକ ଏହାକୁ ମାନୁନଥିଲେ, ଯଦ୍ୱାରା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା ପୋଲିସ। ଅନ୍ୟପଟେ ଆଜି ଆହୁରି ତାଗିଦ କରିବ ପୋଲିସ, କ'ଣ ଚିତ୍ର ଦେଖୁଛନ୍ତି?
ନିହାତି ଭାବରେ ସୋନାଲିନ, ଦେଖନ୍ତୁ, ଯଦି କହିପାରିବା କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଜୋରଦାର ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, ନାକାବନ୍ଦୀ ଲଗାଯାଉଛି। ସିଧାସଳଖ ଆମେ ଏଇ ଦେଖନ୍ତୁ, ଇଏ ହେଉଛି ଯାହାକି ଲକ୍ଷ୍ମୀସାଗର ଷ୍ଟେସନ ବଜାର ଏରିଆର ଛକ, ଯିଏକି ଜଣେ ପାସ୍ଧାରୀ ବା ଜଣେ ଯେଉଁ ଲୋକ ଜଣେ ଯାଉଛନ୍ତି, ତାଙ୍କର କାମରେ ଯାଉଛନ୍ତି, ଆଉ କମିଶନରେଟ୍ ପୋଲିସ ତାଙ୍କୁ ଯେଉଁ ପାସ୍ ଦିଆଯାଇଛି ସେ ପାସ୍କୁ ମଧ୍ୟ ସେ ଦେଖାଉଛନ୍ତି, ପୋଲିସକୁ ଶୋ କରୁଛନ୍ତି। ତ ଆଜି ଦେଖିବେ, ଆଜି ଦେଖି ମୋଟାମୋଟି ଯଦି କହିପାରିବେ କମିଶନରେଟ୍ ପୋଲିସ ତିନୋଟି ଦିଗ ଉପରେ ଫୋକସ୍ କରୁଛି। ଗୋଟେ ହେଉଛି ସାମାଜିକ ଦୂରତ୍ୱ, ଆଉ ଗୋଟେ ହେଉଛି ଏଇ ଯେଉଁମାନେ ବିନା କାରଣରେ ବାହାରକୁ ଯାଉଛନ୍ତି ସେମାନଙ୍କ ଉପରେ ଅଧିକ ଫୋକସ୍ କରୁଛି। ଆଉ ଗୋଟେ କଥା ହେଲା କି କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଗୋଟେ ଷ୍ଟିକର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେଇଟା ଚେକ୍ ଲେଖାଯାଉଛି। ତ ଚେକ୍ ଲେଖା ପରେ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ଲେଖା ହେଇଛି ଏଠି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ଷ୍ଟିକର ଦିଆଯାଉଛି, ଏଇଠି ଲେଖା ହେଇଛି ଚେକ୍, ଯାହାକି ଡେଟ୍ ରହିଛି 26/3/2020। ଆଜି ତାରିଖ ପାଇଁ ଏ ସେବାଟି ତାଙ୍କର ଯେଉଁଠିକି ଯିବେ ଏ କମିଶନରେଟ୍ ପୋଲିସ ପକ୍ଷରୁ ପାସ୍ ଦିଆଯାଇଛି, କାହିଁକିନା ବ୍ୟକ୍ତି ଜଣକ ଯିଏକି ମିଲ୍କ ସର୍ଭିସ୍ କରୁଛନ୍ତି ସେଥିପାଇଁ ତାଙ୍କୁ ଦିଆଯାଉଛି। ତ ଆମେ ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଭାଇ, କ'ଣ କହିବେ, ଆପଣ କ'ଣ ସେବାରେ ନିୟୋଜିତ ଅଛନ୍ତି, ଆପଣଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ ଆଜି ପ୍ରଦାନ କରାଗଲା?
ଆମେ ମୋ ମିଲ୍କ କମ୍ପାନୀ ତରଫରୁ ଆସିଛୁ ମିଲ୍କ ଡେଲିଭରି ପାଇଁ, ଫ୍ରି ହୋମ୍ ଡେଲିଭରି ଦିଆହେଉଛି। ଆଉ ଯେଉଁ ଚାଷୀମାନେ ବର୍ତ୍ତମାନ ବହୁତ ହଇରାଣ ହେଇଯାଇଛନ୍ତି, ସେମାନଙ୍କର ମାନେ ପ୍ରଡ଼କ୍ଟ, ସେମାନେ ପ୍ରଡ଼କ୍ସନ୍ ବହୁତ ଥିଲା, 600 ଲିଟର ପାଖାପାଖି ଥିଲା ଜଗତସିଂହପୁର, କଟକ ଏପଟରୁ। ତ ସେମାନଙ୍କୁ ଆମେ ଆପ୍ରୋଚ୍ କରିକି ତାଙ୍କଠୁ ନେଇକି ଆସୁଛୁ, ଗୋଟେ ସୋସିଆଲ କଜ୍ ପାଇଁ ଆମେ ୱାର୍କ କରୁଛୁ। ଆଉ କ୍ଷୀର ବି ମାନେ ୟୁଜର ଭେସେଲରେ 55 ପର ଲିଟର ଆଉ 65 ପର ଲିଟର ଏମିତି।
ନିହାତି ଭାବରେ ଯେଉଁ ପୋଲିସ ପକ୍ଷରୁ ଆପଣଙ୍କୁ ଗୋଟେ ଆଜି ପାସ୍ ଦେଲା, ଦିନିକିଆ ପାସ୍, ଚେକ୍ ଲେଖି ଦିଆଯାଇଛି, ଷ୍ଟିକର ଗୋଟେ ଦିଆଯାଇଛି, କେତେ ସୁଗାଯୋଗ୍ୟ ପଦକ୍ଷେପ?
ପୋଲିସ ଏଇଟା ତ ନିହାତି ଗୋଟେ ଭଲ ପଦକ୍ଷେପ, କାରଣ ଦିନସାରା ଆମେ ଯେତେବେଳେ ଯାଉ ସେତେବେଳେ ଆମକୁ ବହୁତ ଜାଗାରେ ଆମକୁ ଅଟକାନ୍ତି ଆଉ ଦେଖନ୍ତି, ମାନେ ଚେକ୍ କରନ୍ତି କି କେଉଁଠିକି ଯାଉଛ, କ'ଣ ପାଇଁ ଯାଉଛ, ସବୁ ପଚାରନ୍ତି, ବାରମ୍ବାର ପାସ୍ ଦେଖନ୍ତି। ତ ଏଇ ଷ୍ଟିକର ମାଧ୍ୟମରେ ଆମକୁ ଆଉ କିଏ ଅଟକେଇବେନି, ସେଇଟା ଆମ ପାଇଁ ଟିକେ ଲାଭପ୍ରଦ ହେବ।
ନିହାତି ଭାବରେ ମୁଁ ଭିଜୁଆଲ ଦେଖାଇବା ପାଇଁ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଯେଉଁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଦୃଶ୍ୟ, ଯାହାକି ଷ୍ଟେସନ ବଜାର ଅଞ୍ଚଳର ଦୃଶ୍ୟ। ଆଉ ସବୁଠାରୁ ବଡ଼ କଥା ହେଲା କି ତ ମୁଁ ପୁଣି ଥରେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ କହିବି, ଏ ଦେଖନ୍ତୁ, ଇଏ ହେଉଛି ଯେଉଁ କମିଶନରେଟ୍ ପୋଲିସର ଗୋଟେ ପକ୍ଷରୁ ଯେଉଁ ଦିଆଯାଇଛି, ତ ଭିଜୁଆଲ ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଚେକ୍, ଏଭଳି ଷ୍ଟିକର ରଖାଯାଇଛି। ଯେଉଁମାନେ ବି ଆସୁଛନ୍ତି, ଯେଉଁମାନଙ୍କର ନେସେସରି ଦେଖୁଛନ୍ତି, ସେମାନଙ୍କୁ ଦିଆଯାଉଛି। ତ ମୁଁ ଦେଖନ୍ତୁ, ଏ ଯେଉଁ ଷ୍ଟିକରକୁ ବର୍ତ୍ତମାନ ଏଇଠି ରଖାଯାଇଛି ଚେକିଂ ପଏଣ୍ଟରେ। ଦେଖିବେ ଯେଉଁମାନେ ଏମର୍ଜେନ୍ସି, ଯେମିତି ମିଲ୍କ ସର୍ଭିସ୍, ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସିରେ ଯାଉଛନ୍ତି, ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ସେମାନଙ୍କୁ ହିଁ ଏ ଷ୍ଟିକରଟି ଦିଆଯାଉଛି। ତ ସବୁଠାରୁ ବଡ଼ କଥା ହେଲା କି ତ ଆମେ ଦେଖନ୍ତୁ ବର୍ତ୍ତମାନ ଯେଉଁ ଅଛନ୍ତି ଥାନାଧିକାରୀ ମଧ୍ୟ ଅଛନ୍ତି, ଏଠି ଚେକ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପ, କାହିଁକିନା ଲୋକମାନଙ୍କୁ ଦେଖିବେ ଏ ଚେକ୍ ଦେବାର, ଷ୍ଟିକର ଦେବାର ପ୍ରମୁଖ କାରଣ ହେଉଛି କି ଦେଖିବେ ବିଭିନ୍ନ ସମୟରେ ଲୋକମାନଙ୍କୁ ବାରମ୍ବାର ପୋଲିସ ତାଙ୍କର ଲିଙ୍କରେ ଆସୁଛି, ସଂସ୍ପର୍ଶରେ ଆସୁଛି, ଯାହାଫଳରେ ଏଭଳି ଗୋଟେ ଷ୍ଟେପ୍ ନିଆଯାଉଛି ଯେ ଯାହାଫଳରେ ଲୋକମାନେ ଆଉ ତାକୁ ପୋଲିସ ଯେଉଁ ଟ୍ରାଫିକ୍ ପଏଣ୍ଟରେ ବା ଚେକ୍ ପଏଣ୍ଟରେ ସେମାନଙ୍କୁ ଆଉ ଚେକ୍ କରିବାକୁ ପଡ଼ିବନି। ଷ୍ଟିକର ଦେଖିଲା ପରେ ସିଧାସଳଖ ସେମାନେ ଏଠୁ ପଳେଇଯିବେ। ତ ନିହାତି ଭାବରେ ଗୋଟେ ଅଟୋ ଚାଳକ ମଧ୍ୟ ଆସୁଛନ୍ତି, ତାଙ୍କ ତାଙ୍କର କ'ଣ ହେଇଛି ସେମାନେ ସିଧାସଳଖ ବୁଝୁଛନ୍ତି, ଯେହେତୁ ଏମର୍ଜେନ୍ସିରେ କାମରେ ଯାଉଛନ୍ତି। ତ ଆମେ ପଚାରି ବୁଝିବା, ଭାଇ, କେଉଁ କାମରେ ଯାଉଛନ୍ତି, ଆପଣଙ୍କୁ ପୋଲିସ ପଠାଇଛି, କ'ଣ କହୁଛନ୍ତି ବର୍ତ୍ତମାନ?
ଆକ୍ଚୁଆଲି ଆମେ ଯାଉଛୁ ରାଜମହଲ ଗ୍ୟାସ୍ ଲୋଡ଼ କରିବା ପାଇଁ, ଆସିଲା ପରେ କ୍ୟାନ୍ସର ହସ୍ପିଟାଲ ଯିବୁ, କଟକ ଯିବୁ। ଡେଲି ଆମେ ଏମିତି ଯାଉଛୁ, ମାସେ ଆହୁରି।
ମ୍ୟାଡ଼ାମ, କୋଉଠୁ ଆସିଥିଲେ, ଆପଣଙ୍କ କ'ଣ ଜରୁରୀ କାମ ରହିଛି ଯାଉଛନ୍ତି?
ରସୁଲଗଡ଼ରୁ ଆସିଥିଲୁ, ମାକୁ କ୍ୟାନ୍ସର ହେଇଛି ତ କ୍ୟାନ୍ସର ଆମେ ରେଗୁଲାର ଯାଉଛୁ କଟକ କ୍ୟାନ୍ସର ହସ୍ପିଟାଲ।
ପୋଲିସ ପକ୍ଷରୁ ଆପଣଙ୍କୁ ଗୋଟେ ବର୍ତ୍ତମାନ ଚେକ୍ ଲେଖିକି ଦଉଛନ୍ତି ଷ୍ଟିକରଟି, ଯେ ଆଜି ଦିନ ଫଳରେ ଆପଣ ଯୁଆଡ଼େ ଚାହିଁବେ ଯାଇପାରିବେ।
ଲାଇଟ୍ ପଡୁଛି। ଆଜ୍ଞା।
ତ ନିହାତି ଭାବରେ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ। ଏ ଯେଉଁ ଯିଏକି ଥାନା ଅଧିକାରୀ ଅଛନ୍ତି, ସେ ଷ୍ଟିକରଟି ଲଗାଇଛନ୍ତି, ଯାହାଫଳରେ ଆଜିର ଚେକ୍ ଦେଲା ପରେ ସେ ସିଧାସଳଖ ଯିବେ, ତାକୁ ପୋଲିସ ଆଉ କେଉଁଠି ବି ଅଟକାଇ ପାରିବ ନାହିଁ। ତ ଗୋଟିଏ କଥା, ଏ ତ ନିହାତି ଭାବରେ କେବଳ ଗୋଟିଏ ଛକ ନୁହେଁ, ସହରର ବିଭିନ୍ନ ଛକରେ ଏଭଳି ଆଜିର ବ୍ୟବସ୍ଥା କରାଯାଇଛି। ଦିନିକିଆ ପାସ୍ ଏଇଟା ଗୋଟେ କହିପାରିବା, ଯାହାଫଳରେ ପୋଲିସ ଆଉ କେଉଁଠି ଅଟକାଇ ପାରିବେନି। ଅନ୍ୟ ପକ୍ଷରେ ଯଦି ମୁଁ କହିବି, କମିଶନ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ନାକାବନ୍ଦୀ ଚେକିଂ କରାଯାଇଛି, କାହିଁକିନା ଓଡ଼ିଶା 5 ଦିନ ବର୍ତ୍ତମାନ ଲକଡାଉନ୍ ହୋଇଥିବା ଫଳରେ ସାରା ଦେଶରେ 2 ଦିନର ଲକଡାଉନର ରହିଛି, ଯାହାଫଳରେ ଗତକାଲି କିଛି ସିଚୁଏସନ୍ ଦେଖିଥିଲା ସହରର ବିଭିନ୍ନ ଛକରେ, ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ, ଏକ୍ଜିଟ୍ ପଏଣ୍ଟରେ ଯେଉଁମାନେ ରହିଛନ୍ତି ବିନା କାରଣରେ, ବିନା ଉଦ୍ଦେଶ୍ୟରେ ସେମାନେ ବୁଲିବାକୁ ବାହାରକୁ ଆସିଥିଲେ, ଚକର କାଟୁଥିଲେ, ବେଫିକର ଢଙ୍ଗରେ ବୁଲୁଥିଲେ, ସେମାନଙ୍କୁ ପୋଲିସ ସବକ ଶିଖାଇଥିଲା, କାହିଁକି ସେମାନଙ୍କୁ ବସ୍ ଉଠ କରିବା ସହିତ ଏଭଳିକି ମୃଦୁ ଲାଠି ଚାଳନା ମଧ୍ୟ କରିଥିଲା। ତ ଏଭଳି ଆଜିର ଯେଉଁ ଷ୍ଟେପ୍ କହିପାରିବା, ତ ନିହାତି ଭାବରେ କେଉଁଠି ନା କେଉଁଠି ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖିବେ ସକାଳୁ ମଧ୍ୟ ଅନେକ ଜାଗାରେ ମଧ୍ୟ ବର୍ତ୍ତମାନ ଚେକିଂ ଜୋରଦାର ଚାଲିଛି।
ନିହାତି ଅରୁଣ, ଚେକିଂକୁ ଜୋରଦାର ମଧ୍ୟ କରାଯାଉଛି।
ମଧ୍ୟ ଆଉ ଗୋଟେ ଅଟୋ ମଧ୍ୟ ଆସିଲାଣି, ଅଟୋକୁ ମଧ୍ୟ ଅଟକାଯାଉଛି।
ଅରୁଣ, ଆପଣ ସକାଳୁ ଏବେ ଯାଏଁ ବି ରିପୋର୍ଟିଂ କରୁଛନ୍ତି, ବର୍ତ୍ତମାନ ଦିନ 11 ବାଜିଲାଣି, ୟାରି ଭିତରେ କୌଣସି ଅପ୍ରୀତିକର ସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି କି?
ସେମାନେ କେଉଁ କାମରେ ଆସୁଛନ୍ତି ଦେଖନ୍ତୁ, ଗୋଟେ କଥା ଯଦି କହିପାରିବା, ଦେଖିବେ ଯେଉଁଭଳି ଭାବରେ ପ୍ରଥମ ଦିନରୁ ଯେଉଁଭଳି ଜନତା କର୍ଫ୍ୟୁ ହେଲା, ସାରା ଦେଶ ସମର୍ଥନ ଦେଲେ। ପୁଣି ଥରେ ଦେଖିବେ ଲକଡାଉନ୍ ଯେତେବେଳେ ସିଷ୍ଟମ୍ ଆରମ୍ଭ ହେଲା, ଲୋକମାନେ ଟିକେ ଅମାନିଆ ହେଇଗଲେ, ଅବୁଝା ହେଇଗଲେ, କିଏ ବି ବାହାନାବାଜି କଲେ, ଗଳା ବାଟରେ ଖସିଯିବା ପାଇଁ ଚେଷ୍ଟା କଲେ। ତାପରେ ଦେଖିଲେ ଏଭଳି ସ୍ଥିତି ଯେତେବେଳେ ହେଲା, ଗୋଟେ ସାମାଜିକ ଦୂରତା କଥା ଆସିଲା, ସୋସିଆଲ ଡିଷ୍ଟାନ୍ସ କଥା ଆସିଲା, ସେହି ସମୟରେ କମିଶନର ପୋଲିସ କଠୋର ହୋଇଥିଲା, ଶକ୍ତ ପଦକ୍ଷେପ ନେଇଥିଲା। ତ ଆଜିର ଗତକାଲି ଯେଉଁଭଳି ଭାବରେ ବିଭିନ୍ନ ଛକ ଜାଗାରେ ବସ୍ ଉଠ କରାଗଲା, ଲୋକଙ୍କୁ ଷ୍ଟିକର ଦେଇ କହିଲା ଯେ ମୁଁ ଏ ଦେଶର ଶତ୍ରୁ, ଏଭଳି କିଛି ଯେତେବେଳେ ଅପମାନ କରାଗଲା, କିଛି ଜାଗାରେ ମୃଦୁ ଲାଠି ଚାଳନା କରାଗଲା, ସେହି ସମୟରେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ ମାନସିକତାର ପରିବର୍ତ୍ତନ ଆସିଛି। ଲୋକମାନେ ବିନା କାରଣରେ ଭୟରେ ହଉ ବା ସଚେତନ ହଉ, ସେମାନେ ଲୋକ ଟୋଟାଲି ବାହାରୁନାହାନ୍ତି। ଆଉ ଗୋଟେ ସିଧାସଳଖ ମଧ୍ୟ ଦେଖେଇବି, ଯେହେତୁ ପୋଲିସ ମାନେ ବର୍ତ୍ତମାନ କହିପାରିବା ପୋଲିସ, ଡକ୍ଟର, ନର୍ସ ଏମାନେ ହେଉଛନ୍ତି ଯେଉଁ କରୋନାର ଗୋଟେ ୱାରିୟର, ତ ସେମାନଙ୍କ ମଧ୍ୟ ଗୋଟେ ସଚେତନ ହେବା ସହିତ ସେମାନଙ୍କ ମଧ୍ୟ ସଫାସୁତୁରା ରହିବା ଆବଶ୍ୟକ। ତ ସିଧାସଳଖ ସେମାନେ ମଧ୍ୟ ସାନିଟାଇଜର ଦେଉଛନ୍ତି। ସାନିଟାଇଜର ଦେଇ ସେମାନେ ନିଜେ ନିଜେ ସ୍ୱଚ୍ଛତା ରହିବା ପାଇଁ ସେମାନେ ମଧ୍ୟ, ଯେହେତୁ ଏ ଯେଉଁ କରୋନା ଭଳି ଭାଇରସ ରହିଛି, ତ ଇଏ ଗୋଟେ ବଡ଼ ରୋଗ, ଭୟଙ୍କର ରୋଗ, ତାକୁ ଦୂର ରହିବା ପାଇଁ ମଧ୍ୟ ଏଭଳି ମଧ୍ୟ ଷ୍ଟେପ୍ ନିଆଯାଉଛି। ସମସ୍ତଙ୍କ କର୍ମଚାରୀଙ୍କୁ ମଧ୍ୟ ସାନିଟାଇଜର ଦେଉଛନ୍ତି।
ନିହାତି ଆମେ କହିପାରିବା ଅରୁଣ, ଏ ଚିତ୍ର ହିଁ ସବୁକିଛି ବୟାନ କରୁଛି କି ସମସ୍ତେ ବେଶ ସଚେତନ ରହିଛନ୍ତି ଏବଂ ନିଜେ ପୋଲିସ ପ୍ରଶାସନ ମଧ୍ୟ ମାସ୍କ କଥା କୁହନ୍ତୁ, ସାନିଟାଇଜର ମଧ୍ୟ ୟୁଜ୍ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଏଥିପାଇଁ ସଚେତନ କରାଉଛନ୍ତି।
ତ ଆମେ କହିପାରିବା କି ଯେମିତି
ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସୂଚନା ପାଇଁ।